କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭବାନୀପାଟଣାରୁ ମାତ୍ର 4 କିଲୋମିଟର ଦୂର ଜଗନ୍ନାଥପୁର ଛକର ବିଜୁଳି ସମସ୍ୟା ଉତ୍କଟ ହୋଇପଡ଼ିଛି। ଦୀପତଳ ଅନ୍ଧାର ଭଳି ସହର ପାଖ, ଯାହାକି ଶକ୍ତିମନ୍ତ୍ରୀଙ୍କ ଘରଠାରୁ ମାତ୍ର 4 କିଲୋମିଟର ଦୂର, ସେଠାର ଅବସ୍ଥା ଯଦି ଏମିତି, ତାହେଲେ ଉପାନ୍ତ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକର ଅବସ୍ଥା କ'ଣ ନଥିବ? ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏହି ଛକରେ ବିଜୁଳି ସମସ୍ୟା ନୂଆ ନୁହେଁ। ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷ ଅବଗତ ଥିବା ସତ୍ତ୍ୱେ କୌଣସି ସ୍ଥାୟୀ ସମାଧାନ କରୁନଥିବା ଅଭିଯୋଗ ହେଉଛି। ଦିନ ଭିତରେ ଏକ ଘଣ୍ଟା ମଧ୍ୟ ବିଜୁଳି ରହୁନି। ଭୋଲ୍ଟେଜ୍ 50 ଭୋଲ୍ଟରୁ ବି କମ୍ ରହୁଛି। ଫ୍ୟାନ୍, କୁଲର, ପାଣି ପମ୍ପ କିଛି ମଧ୍ୟ ଚାଲୁନାହିଁ। ଇରିଗେସନ୍ ପାଇଁ ଲାଗିଥିବା ମୋଟରରୁ ପାଣି ଉଠାଉନଥିବାରୁ ପନିପରିବା ଗଛ ସବୁ ମରିଗଲାଣି। ଏଥିସହିତ ବୈଦ୍ୟୁତିକ ଯନ୍ତ୍ରପାତି ସବୁ ଖରାପ ହେଉଥିବା ଅଭିଯୋଗ ହେଉଛି। ଏହି ଛକରେ ନିୟମିତ ବିଜୁଳି ବିଲ୍ ପଇଠ ସାଙ୍ଗକୁ ବିଦ୍ୟୁତ ଗ୍ରାହକ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲେ ହେଁ ଟ୍ରାନ୍ସଫର୍ମର କିମ୍ବା ଥ୍ରୀ ଫେଜ୍ ଲାଇନ୍ ଟଣାଯାଉନଥିବାରୁ ଭୋଲ୍ଟେଜ୍ ସମସ୍ୟା ସବୁବେଳେ ଲାଗି ରହିଛି। ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଦାବି ହେଉଛି।
ଆପଣଙ୍କର କ'ଣ ସମସ୍ୟା ଅଛି?
ଆଜ୍ଞା, ଆମର ଲାଇନ୍ ଥିଲା ଇଏରେ, ଇରିଗେସନ୍ ପର୍ପଜରେ ଆଣିଥିଲୁ। ଲାଇନ୍ ଲୋ ଭୋଲ୍ଟେଜ୍ ରହିଲା, ପମ୍ପ ଚାଲିଲା ନାହିଁ ବୋଲି ଛୋଟ ମୋଟର ଗୋଟେ ଆଣିକି ଲଗେଇଲି। ବର୍ତ୍ତମାନ ପନିପରିବା ବି କରିଛି ସବୁ, ବାଇଗଣ, ଟମାଟୋ ସବୁ ଯାକ ମରିଗଲାଣି। ପାଣି ଟିକେ ଦେଇ ହେଉନାହିଁ ଓ ଲାଇନ୍ ଆସୁନାହିଁ। ଯଦି ଆସିଲା ବୋଲେ ଲୋ ଭୋଲ୍ଟେଜ୍ ରହୁଛି, କୌଣସି ପ୍ରକାର ପମ୍ପ ଉଠାଉନାହିଁ। ଆଉ ରହିବାର କଥା ଛାଡ଼ନ୍ତୁ, ଦୋକାନ ଜାଗା ଅଛି। ଜଗନ୍ନାଥପୁର ଛକ ମେନ୍ ଜାଗା, 4 କିଲୋମିଟର ଆମ ଘର ପାଖ ଘର ଅଛି। କିନ୍ତୁ ଜଗନ୍ନାଥପୁର ଗାଁ ଭିତରେ ବି ମେଦିନପୁରରେ ଲାଇନ୍ ରହୁଛି। ଆମର ଏଠି 10ଟା କଞ୍ଜୁମର ଅଛନ୍ତି। ପଇସା ନେଲା ବେଳକୁ ଲୋକ ଆସିକି ନେଇଯାଉଛନ୍ତି। କହିଲେ କମ୍ପ୍ଲେନ୍ କର ବୋଲୁଛନ୍ତି। କମ୍ପ୍ଲେନ୍ କରିଗଲେ ମା ନେଇକି ବୁଆ ନେଇ। ଟ୍ରାନ୍ସଫର୍ମର ଗୋଟେ ବସିବ ବସିବ ବୋଲି କରି ବର୍ଷେ ବିତେଇ ଦେଲେଣି। ଗଲା ଏପ୍ରିଲରୁ କହି କହି କରି ଟ୍ରାନ୍ସଫର୍ମର ଅଦ୍ୟାବଧି ବି ବସିନାହିଁ। ଲୋ ଭୋଲ୍ଟେଜ୍ ଥ୍ରୀ ଫେସ୍ର ଲାଇନ୍ ଦିଅନ୍ତେ, ଇଏ ପମ୍ପର ଅଲଗା କି ଘରର ଅଲଗା, ଦୋକାନର ଅଲଗା କରି କରି ଗୋଟେ ଲାଇନ୍ରୁ ସବୁ ଯାକ ଦିଆ ହେଇଛି। ଏତେ ପ୍ରୋବ୍ଲେମ୍ ଯେ ମଣିଷ ଖରା ଟିକେ ବଞ୍ଚିବାର ବଡ଼ କଷ୍ଟ।
ଆପଣଙ୍କର ଏଇଠି ତ ଶକ୍ତି ମନ୍ତ୍ରୀ ଅଛନ୍ତି।
କ'ଣ କରିବେ? ଆମର ଦୀପ ତଳ ଅନ୍ଧାର। ଇଏ ପାଖରେ ଭବାନୀପାଟଣା ଶକ୍ତି ମନ୍ତ୍ରୀ ଥିଲେ, ଇଏ ରାଷ୍ଟ୍ରମନ୍ତ୍ରୀ ଥିଲେ, କ'ଣ ହବ? କିଏ ପଚରଉଛି ଆମକୁ? ସେମାନେ ତ ତାଙ୍କର ମୂଳ ପୋଷକ ନା, ପୃଷ୍ଠପୋଷକ ସେମାନଙ୍କର। ଆମକୁ କିଏ ପଚାରେ? କୌଣସି ନେତା ନାହିଁ, କିଛି ନାହିଁ। ରୋଡ ସାଇଡରେ, ମେନ୍ ରୋଡରେ ଏଇ ପ୍ରକାର ପ୍ରୋବ୍ଲେମ ବୋଲେ ଇଏ ଇଣ୍ଟେରିୟରରେ କ'ଣ ହଉଥିବ ଭଗବାନଙ୍କୁ ଜଣା ଆଉ।
ସନ୍ତୋଷ କୁମାର ମିଶ୍ର।
ଆପଣଙ୍କର ଏଇଠି ତ ସମସ୍ୟା କ'ଣ?
ଏଠି ଆଜ୍ଞା ବହୁତ ବିଜୁଳି ସମସ୍ୟା ଆଜ୍ଞା। ଏଠି ଆଜ୍ଞା ବହୁତ ଖରା ହେଲା ନା, ବାକି ଲାଇଟ୍ ନାଇଁ ରହିବାର ଆଜ୍ଞା। ପର୍ ଡେ 1 ଘଣ୍ଟା କଣ୍ଟିନ୍ୟୁ ଲାଇଟ୍ ନାଇଁ ରହିବାର ଆଜ୍ଞା। 40 ଡିଗ୍ରୀରୁ କମ୍ ରହୁଛେ, 40 ଭୋଲ୍ଟରୁ। ଆମର ଏଠି ଲାଇଟ୍ର ବ୍ୟବସ୍ଥା ବହୁତ ଖରାପ ଆଜ୍ଞା, ଯେନ୍ଟାକି ଆମ ଶକ୍ତି ମନ୍ତ୍ରୀ ଘରୁ 4 କିଲୋମିଟର ଦୂରିଆ ଆଜ୍ଞା। ଯୋଉ 4 କିଲୋମିଟର ଦୂରିଆରେ ଏନ୍ତା ଆଜ୍ଞା, ବାକି ଗାଁ ମାନକେ କାଣା ହଉଥିବା ଆଜ୍ଞା? ଆମର ଏଠି ମୋଟର ଗୋଟେ ନାଇଁ ଚାଲବାର ଆଜ୍ଞା, ଫ୍ୟାନ୍ ଗୋଟେ ନାଇଁ ଚାଲବାର ଆଜ୍ଞା, ଲାଇଟ୍ ଗୋଟେ ନାଇଁ ଜଳବାର ଆଜ୍ଞା। କାଣା କରବେ? ଆମେ ଇଲେକ୍ଟ୍ରିକ୍ ବାଲେ କମ୍ପ୍ଲେନ୍ କରୁନା, ସେମାନେ କହୁଛନ୍ ଟ୍ରାନ୍ସଫର୍ମର ବସେଇମୁ, କିନ୍ତୁ କେବେ ବସେଇବେ ତାର ହିସାବ ନେଇ ଆଜ୍ଞା।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।
Audio Jungle. Audio.